ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଅଧୀନରେ ଥିବା 8ଟି ବିଧାନସଭା କ୍ଷେତ୍ରରେ ସରିଛି ମତଦାନ। ଏସବୁ ହେଉଛି ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଓ ମୋରଡ଼ା ଆସନ। ଏବେ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ମୟୂରଭଞ୍ଜ ଲୋକସଭା ଅଧୀନ 7 ବିଧାନସଭା କ୍ଷେତ୍ରରେ 103 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୟୂରଭଞ୍ଜ ଲୋକସଭା ଆସନରେ 13 ଜଣ ପ୍ରାର୍ଥୀ ଥିବାବେଳେ ଯଶୀପୁର ପାଇଁ 9, ସାରସକଣାରେ 14, ରାଇରଙ୍ଗପୁରରେ 13, ବାଙ୍ଗିରିପୋଷିରେ 16 ଜଣ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଉଦଳା ପାଇଁ 15, ବାରିପଦାରେ 8, ମୋରଡ଼ା ପାଇଁ 17 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। କାଲି ସ୍ପଷ୍ଟ ହେବ କାହା ସପକ୍ଷରେ ମତ ଦେଇଛନ୍ତି ଭୋଟର। ତା ପୂର୍ବରୁ କଳିଙ୍ଗ ଟିଭିର ଆକଳନ କ'ଣ ରହିଛି, ଆସନ୍ତୁ ଜାଣିବା। ତେବେ କଳିଙ୍ଗ ଟିଭିର ଇଏ ଗ୍ରାଉଣ୍ଡ ରିପୋର୍ଟ ସର୍ଭେ ଏବଂ ମୟୂରଭଞ୍ଜକୁ ନେଇ କ'ଣ କହୁଛି ଇଏ ଗଣିତ ଆମେ ଜାଣିବା, କାହିଁକି ନା ଏଠି ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ନିର୍ବାଚନ ସରିଛି, ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇଛି। ଯଦି ବିଧାନସଭା କଥା କହିବା, ମୟୂରଭଞ୍ଜ ଲୋକସଭା ଏବଂ ଏହା ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ରରେ 103 ଜଣ ପ୍ରାର୍ଥୀ ମୋଟ ପ୍ରତିଦ୍ୱନ୍ଦିତା କରିଛନ୍ତି। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ଯଦି ଆମେ ମୟୂରଭଞ୍ଜ ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କଥା ଆଲୋଚନା କରିବା, 103 ପ୍ରାର୍ଥୀ ଯାହାଙ୍କର ଭାଗ୍ୟ ସିଲ୍ ହୋଇସାରିଛି ଇଭିଏମ୍ରେ, ଏବଂ ଇଏ ଗଣିତ କ'ଣ କହୁଛି, କାହା ସପକ୍ଷରେ ପ୍ରକୃତରେ ଭୋଟର ମତ ଦେଇଛନ୍ତି, ଇଏ ତ କାଲି ସ୍ପଷ୍ଟ ହେବ, କିନ୍ତୁ ପୂର୍ବ ଆକଳନ କ'ଣ କହୁଛି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, କଳିଙ୍ଗ ଟିଭିର ଯେଉଁ ଗ୍ରାଉଣ୍ଡ ସର୍ଭେ ଅନୁସାରେ ଆମେ ଯଦି କହିବା, ମୟୂରଭଞ୍ଜ ଲୋକସଭାରେ ସ୍ଥିତି କାହାର ଭଲ, କିଏ ଆଗରେ ଅଛି, କିଏ ଜିତିଛି, ସେ କଥା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିଏ ଜିତିବ ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଆସନ୍ତାକାଲି ଜଣାପଡ଼ିବ। ତେବେ କିଏ ଆଗରେ ଅଛି ସେ ଯଦି କଥା ଆମେ କହିବା, ଚର୍ଚ୍ଚାକୁ ଆଣିବା, ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ସୁଦାମ ମାରାଣ୍ଡି ବିଜୁ ଜନତା ଦଳର ବେଶ ଆଗରେ ଅଛି ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଦେଖନ୍ତୁ, ସୁଦାମ ମାରାଣ୍ଡି ଜଣେ ଦୃଢ଼ ସଂଗଠକ ରହିଛନ୍ତି ଏବଂ ସେ ପାଞ୍ଚ ପାଞ୍ଚ ଥରର ବିଧାୟକ ଏବଂ ଥରେ ସାଂସଦ ମଧ୍ୟ ରହିସାରିଛନ୍ତି। ସେ ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ସେତେବେଳେ ତିନିଥର ବିଧାୟକ ଥିଲେ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ଛୋଟିଆ, ଓଡ଼ିଶାରେ ଛୋଟିଆ ଦଳ ହୋଇଥିଲେ ମଧ୍ୟ ସେଇ ଦଳରୁ ସିଏ ସାଂସଦ ମଧ୍ୟ ମୟୂରଭଞ୍ଜରୁ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ବିଜୁ ଜନତା ଦଳରେ ଦୁଇ ଦୁଇ ଥର ବିଧାୟକ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ସାଂସଦ ନିର୍ବାଚନ ଲଢୁଛନ୍ତି ଏବଂ ଆମେ କହିପାରିବା ସାଂସଦ ଚର୍ଚ୍ଚାରେ ବର୍ତ୍ତମାନ ସେ ଆଗରେ ରହିଛନ୍ତି, କାହିଁକିନା ତାଙ୍କ ବିପକ୍ଷରେ ଯିଏ ରହିଛନ୍ତି ବିଜେପିର ନବଚରଣ ମାଝୀ, ସେ ରାଇରାମପୁରର ବିଧାୟକ ଥିଲେ ଏବଂ ପ୍ରଥମ ଥରର ବିଧାୟକ ସେ ଥିଲେ। ତ ତାଙ୍କର ଲୋକପ୍ରିୟତା ଆଉ ସୁଦାମ ମାରାଣ୍ଡିଙ୍କ ଲୋକପ୍ରିୟତାକୁ ଦେଖିବାକୁ ଗଲେ ସୁଦାମ ମାରାଣ୍ଡି ବେଶ ଆଗରେ ରହିଛନ୍ତି। ଅନ୍ୟପଟେ ଯଦି କହିବା ମୋଦି ଲହର କଥା ଯଦି କହୁଛେ, ସେ ମୋଦି ଲହରରେ ଯଦି ଯାହା ଭୋଟ ପାଇବେ ତାହା ହେଉଛି ନବଚରଣ ମାଝୀଙ୍କର ଭୋଟ ରହିବ। କିନ୍ତୁ ନବଚରଣ ମାଝୀଙ୍କର ବ୍ୟକ୍ତିଗତ ଭାବେ ଭୋଟ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ସେଭଳି କିଛି ନାହିଁ। ତେଣୁ ସେଇ ଅନୁସାରେ, ସେଇ ଅନୁପାତରେ ଯଦି ଆମେ ଦେଖିବାକୁ ପାଉଛୁ, ମୟୂରଭଞ୍ଜ ଜିଲ୍ଲାରେ ଲୋକସଭା କ୍ଷେତ୍ରରେ ସୁଦାମ ମାରାଣ୍ଡି ବେଶ ଆଗରେ ଅଛନ୍ତି। ତେବେ ଯାହା ନିର୍ବାଚନ ଫଳାଫଳ ହେବ ତାହା ଆସନ୍ତାକାଲି ହିଁ ଜଣାପଡ଼ିବ। ତେବେ ବହୁ ଆଗରେ ଥିବା ବର୍ତ୍ତମାନ ଜଣାପଡ଼ୁଛି। ତେବେ ଦେଖନ୍ତୁ, ଯେଉଁ ନିର୍ବାଚନ ଅଛି, ମୟୂରଭଞ୍ଜ ଜିଲ୍ଲାର କଥା କହୁଛୁ, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଲୋକସଭା ସହିତ ନଅଟି ବିଧାନସଭା ଆସନ ରହିଛି। 9ଟି ବିଧାନସଭା ମଧ୍ୟରୁ ଗୋଟିଏ ହେଉଛି ବଡ଼ସାହି, ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଏବଂ କରଞ୍ଜିଆ ହେଉଛି ରାଇରଙ୍ଗପୁର ସଂସଦୀୟ, କେନ୍ଦୁଝର ସଂସଦୀୟ କ୍ଷେତ୍ର ଅଧୀନରେ। ବାକି ରହିଛି 7ଟି ଲୋକସଭା ବିଧାନସଭା କ୍ଷେତ୍ର। 7ଟି ବିଧାନସଭା କ୍ଷେତ୍ରରୁ ବର୍ତ୍ତମାନ ସ୍ଥିତି ଯାହା କହୁଛି, ମୟୂରଭଞ୍ଜ ଜିଲ୍ଲାରେ ଯାହା ସର୍ଭେ କହୁଛି, ଆମ କଳିଙ୍ଗ ଟିଭିର ସର୍ଭେ ଅନୁସାରେ ଆମେ ଯଦି କହିବୁ, ମୟୂରଭଞ୍ଜ ଜିଲ୍ଲାରେ 7ଟିରୁ 5ଟିରେ ବିଜୁ ଜନତା ଦଳ ଆଗୁଆ ରହୁଥିବା ଯାହା ସୂଚନା।
ବିଲକୁଲ, 5ଟିରେ ବିଜୁ ଜନତା ଦଳ ନିହାତି ଭାବରେ ଆଗରେ ରହିଛି ଏବଂ କରଞ୍ଜିଆ କଥା ଆପଣ କହୁଥିଲେ, କରଞ୍ଜିଆ କେନ୍ଦୁଝର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆସୁଛି। କରଞ୍ଜିଆର ସ୍ଥିତି ଜାଣିବା। ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି, ଯଦିଓ ଇଏ କରଞ୍ଜିଆ କ୍ଷେତ୍ରଟି କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ଯାଉଛି, ତଥାପି ସ୍ଥିତି କ'ଣ କହୁଛି, ସର୍ଭେ କ'ଣ କହୁଛି?
ହଁ, ଯଦି ଆମେ କରଞ୍ଜିଆ କଥା କହିବା, କରଞ୍ଜିଆ ହେଉଛି ବିଜେଡ଼ିର ଦୁର୍ଗ କୁହାଯାଏ ଏବଂ ଏଠି ବିଜେଡ଼ି ଅନେକ ଥର ବିଜୟ ଲାଭ କରିଛି। ଯଦି ଚଳିତ ଥର କହିବା, ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏଠି ବିଜେଡ଼ି ତରଫରୁ ଟିକେଟ୍ ପାଇ ପ୍ରାର୍ଥୀ ଭାବରେ ଲଢ଼ିଛନ୍ତି ଏବଂ ଯିଏ ପୂର୍ବତନ ଯେଉଁ ବିଧାୟକ ଥିଲେ, ବିଜେଡ଼ି ଦଳର ଦୁଇ ଥର ବିଧାୟକ ଥିଲେ ବିଜୟ କୁମାର ନାୟକ, ସେ ମଧ୍ୟ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବେ ଟିକେଟ୍ ନିର୍ବାଚନ ଲଢ଼ିଛନ୍ତି ଏବଂ ବିଜେପି ଦଳ ତରଫରୁ ପୂର୍ବତନ ସାଂସଦ ବିଧାୟକ ଥିବା ପଦ୍ମଚରଣ ହାଇବନ, ସିଏ ମଧ୍ୟ ଲଢ଼ିଛନ୍ତି ବିଜେପି ତରଫରୁ ଏବଂ କଂଗ୍ରେସ ତରଫରୁ ଜଣେ ଯୁବ ପ୍ରାର୍ଥୀକୁ କଂଗ୍ରେସ ବାଛିଥିଲା ଏବଂ ବିଗ୍ ଫାଇଟ୍ ଆମ ଦେଖିବାକୁ ମିଳିଥିଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ। ଯଦି ଆମେ କହିବା କରଞ୍ଜିଆ ଯେଉଁ ସ୍ଥିତି କଥା କହିବା, କରଞ୍ଜିଆର ସ୍ଥିତି ବିଜେପି ଆଉ ବିଜେଡି ମଧ୍ୟରେ ବିଗ୍ ଫାଇଟ୍ ହେବ ଏବଂ ସେଥିରେ ସ୍ୱାଧୀନ ବି ମଧ୍ୟ ସେ କୌଣସି ଗୁଣରେ କମ୍ ନାହାନ୍ତି, ସେ ବି ଅନେକ ଫାଇଟ୍ କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ସେ ଅନେକ ଜାଗାରେ ତାଙ୍କ ସ୍ଥିତି ଭଲ ରହିଥିବା ଯାହା ସୂଚନା ମିଳୁଛି। ଯଦି ଆମେ କହିବା, ବିଜେଡି, ବିଜେପି ଏବଂ କଂଗ୍ରେସ ଏବଂ ସ୍ୱାଧୀନ ଚତୁର୍ଥ ଲଢ଼େଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀ କଥା କହିପାରିବା। ଏବଂ ଯଦି ଆମେ କହିବା, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟ ସଂଖ୍ୟା, ମହିଳାଙ୍କ ଭୋଟ ସଂଖ୍ୟା ଅଧିକା ଥିଲା ଏବଂ ମହିଳାମାନେ ମଧ୍ୟ ଭୋଟ ଅଧିକା ଦେଇଛନ୍ତି। ଯଦି କହିବା, ସେ 75% ପାଖାପାଖି ମତଦାନ ହେଇଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମତଦାନ ଚାଲିଥିଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ। ଆସନ୍ତାକାଲି ଜଣାପଡ଼ିବ, ସ୍ପଷ୍ଟ ହେଇଯିବ ଯେ ଏଥିରେ କିଏ ବିଜୟ ଲାଭ କରିବେ। ବିଜୟ ନାୟକ ଆପଣଙ୍କ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଛନ୍ତି, ସେ ତାଙ୍କର ସ୍ଥିତି କ'ଣ ରହିଛି। ଏବଂ ଯଦି ଆମେ କହିବା, ଯେଉଁ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସେ ତାଙ୍କର ପଦବୀ ମର୍ଯ୍ୟାଦା ସବୁ ଯେମିତି ବଜାୟ ରଖିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ଯଦି ବିଜେପି କଥା କହିବା, ବିଜେପିର ଯିଏ ଅଛନ୍ତି ପଦଚରଣ ହାରିବୁଡ଼ୁ, 7 ଥର ଚଳିତ ବର୍ଷ ବି ନିର୍ବାଚନ ଲଢ଼ିଛନ୍ତି। ଆଗରୁ ଅଭିଜ୍ଞତା ଥିଲା କିଭଳି ଭାବରେ ବହୁତ। ଗତ ଥର ଯେଉଁ 2019 ନିର୍ବାଚନ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ, ବାସନ୍ତୀ ହେମ୍ବ୍ରମଙ୍କ ସହିତ ଫାଇଟ୍ କରିଥିଲେ।
ବିଲକୁଲ, କାଲି ସୁଦ୍ଧା କିନ୍ତୁ ଇଏ ପୁରା ସବୁ ସ୍ପଷ୍ଟ ଜଣାପଡ଼ିଯିବ କିଏ ବହୁମତ ପାଇବେ, କିଏ ସରକାର ଗଢ଼ିବେ।
ବହୁତ କମ ବ୍ୟବଧାନ ସେ ହାରିଥିଲେ। କିନ୍ତୁ।
ନିହାତି ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଜନତା ଜନାର୍ଦ୍ଦନ ପ୍ରକୃତରେ କାହା ସପକ୍ଷରେ ଜନତା ଜନାର୍ଦ୍ଦନଙ୍କର ଭୋଟ ଯାଇଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। କରଞ୍ଜିଆର ରିପୋର୍ଟର ସରୋଜ ବେହେରା ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।